ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore. ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 17 ଡିସେମ୍ବର ସୋମବାର। ଆସନ୍ତୁ ନଜର ପକାଇବା ଅବିଭକ୍ତ କୋରାପୁଟ ଜିଲ୍ଲାର ଟପ୍ 10 ଖବର ଉପରେ। ନମ୍ବର 1, ସାମୁଦ୍ରିକ ଝଡ଼ ପେଥାଇ ପ୍ରଭାବ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଗତକାଲିଠାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଥଣ୍ଡା ପବନ ବି ବହୁଛି। ଏହାର ପ୍ରଭାବ ଆହୁରି 2 ଦିନ ରହିବ ବୋଲି ପାଣିପାଗ ବିଭାଗ କହୁଥିବା ବେଳେ କୋରାପୁଟ ସମେତ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଅଦିନିଆ ବର୍ଷା ଚାଷୀର ଚିନ୍ତାକୁ ବଢ଼ାଇ ଦେଇଛି। ନମ୍ବର 2, ଆସନ୍ତାକାଲି ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ପାଇଁ ଏହି ବନ୍ଦ ଡାକରା ଦେଇଛି ଓକିଲ ସଂଘ। ବିଭିନ୍ନ ରାଜନୈତିକ ଦଳ ସହ ବିଭିନ୍ନ ସାମାଜିକ ସଂଗଠନ ଏହି ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ନମ୍ବର 3, ମିଷ୍ଟର ଅବିଭକ୍ତ କୋରାପୁଟ ହେଲେ ନବରଙ୍ଗପୁରର ରବୀନ୍ଦ୍ର ସାମଲ। ସେମିଳିଗୁଡ଼ାଠାରେ ଆୟୋଜିତ ଅବିଭକ୍ତ କୋରାପୁଟ ଜିଲ୍ଲାସ୍ତରୀୟ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ସେ ବିଜୟୀ ହୋଇଛନ୍ତି। ପୂର୍ବରୁ ବି ସେପରି ବିଭିନ୍ନ ପ୍ରତିଯୋଗିତାରେ ବିଜୟୀ ହୋଇ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ଗତବର୍ଷ ମିଷ୍ଟର ନବରଙ୍ଗପୁର ଆଖ୍ୟା ବି ପାଇଥିଲେ। ନମ୍ବର 4, ବିଭିନ୍ନ ଦାବି ନେଇ ମାଛକୁଣ୍ଡ ବେକାରୀ ସଂଘ ଚଳାଇଥିବା ଆମରଣ ଅନଶନ ପ୍ରତ୍ୟାହୃତ ହୋଇଛି। ପୂର୍ବରୁ ଏହି ଯୁବକ ସଂଘ 37 ଦିନ ଧରି ଧାରଣାରେ ବସିବା ପରେ ଗତ 7 ଦିନ ହେଲା ଆମରଣ ଅନଶନ ଆରମ୍ଭ କରିଥିଲେ। ତେବେ ସଂଘର ଦାବି ପୂରଣ କରିବାକୁ ଏକ କମିଟି ଗଢ଼ାଯିବ ବୋଲି ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ଏହି ଅନଶନ ପ୍ରତ୍ୟାହୃତ ହୋଇଛି। ଡାକ୍ତରଖାନାଠାରୁ ଆରମ୍ଭ କରି ଅନ୍ୟାନ୍ୟ ମୌଳିକ ସୁବିଧା ଯୋଗାଇ ଦେବା ଦାବିରେ ଏହି ଆନ୍ଦୋଳନ ଚାଲିଥିଲା। ଏପରିକି ସ୍ଥାନୀୟ ଲୋକେ ଆନ୍ଦୋଳନରେ ମିଶିଯିବେ ବୋଲି ଚେତାବନୀ ଦେଇଥିଲା ଏହି ଯୁବକ ସଂଘ। ନମ୍ବର 5, ପାଇଖାନାରେ 10 ବର୍ଷ। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଦିନେ କି ଓଳିଏ ନୁହେଁ, ଦୀର୍ଘ 10 ବର୍ଷ ହେବ କୋରାପୁଟର ଯୋଗେନ୍ଦ୍ର ତାଙ୍କ ପରିବାରର 3 ପ୍ରାଣୀକୁ ନେଇ ପାଇଖାନାରେ ହିଁ ରହିଆସୁଛନ୍ତି। ଯୋଗେନ୍ଦ୍ର 10 ବର୍ଷ ତଳେ ଚାଷୀ ମୂଲିଆ ଆଦିବାସୀ ସଂଘର ଭୟରେ ନାରାୟଣପାଟଣା ଛାଡ଼ି କୋରାପୁଟ ଆସିଥିଲେ। ହେଲେ ସରକାରଙ୍କୁ ଘରଟିଏ ପାଇଁ ବାରମ୍ବାର ଗୁହାରି କଲେ ବି କିଛି ସୁଫଳ ମିଳୁନଥିବାରୁ ପାଇଖାନାରେ ତାଙ୍କ ଜୀବନ ଏପରି ବିତୁଛି। ନମ୍ବର 6, ଆସନ୍ତା 26 ତାରିଖଠାରୁ ଆରମ୍ଭ ହେବ ରାୟଗଡ଼ାର ଲୋକ ମହୋତ୍ସବ ଚୈତି। ଏହି ଉପଲକ୍ଷେ ଆରମ୍ଭ ହୋଇଛି କ୍ରୀଡ଼ା ଉତ୍ସବ। ତେବେ ବର୍ଷା ବାଧକ ସାଜିଥିଲେ ବି ଦୁଇଟି ଖେଳକୁ ପ୍ରଥମ ଦିନରେ ଆୟୋଜନ କରାଯାଇଛି। ନମ୍ବର 7, ଜୟପୁରସ୍ଥିତ ବିଲ୍ଡ ପେପର ମିଲ୍ରେ ଆରମ୍ଭ ହେଲା ଉତ୍ପାଦନ। ଶ୍ରମିକ ଆନ୍ଦୋଳନ ପରେ 3 ମାସ ବନ୍ଦ ରହିଥିଲା ଏହି ବିଲ୍ଡ ପେପର ମିଲ୍। ତେବେ ଗତ ମାସ ମିଲ୍ ପୁନଃ କାର୍ଯ୍ୟକ୍ଷମ ହୋଇଥିବା ବେଳେ ଆବଶ୍ୟକ ମରାମତି ପରେ ବଏଲର କାର୍ଯ୍ୟକ୍ଷମ ହୋଇଥିଲା। ଆଉ ଗତକାଲିଠାରୁ ଏହାର ଆରମ୍ଭ ହୋଇଛି ବିଧିବଦ୍ଧ ଉତ୍ପାଦନ। ନମ୍ବର 8, ବିଜୁ ଯୁବ ବାହିନୀ ତରଫରୁ ନବରଙ୍ଗପୁରରେ ଜିଲ୍ଲାସ୍ତରୀୟ ସମାବେଶ ଆୟୋଜନ ହୋଇଛି। ପ୍ରବଳ ବର୍ଷା ସତ୍ତ୍ୱେ ଜିଲ୍ଲାର 10ଟି ବ୍ଲକରୁ ଯୁବକମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଖୁସି ପ୍ରକଟ କରିଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନମ୍ବର 9, କୋରାପୁଟ ରାଜସ୍ୱ ଅମଲା ସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲାପାଳ ଯୋଗ ଦେଇଥିବା ବେଳେ ଜିଲ୍ଲାର ରାଜସ୍ୱ ବିଭାଗର ସମସ୍ତ କର୍ମଚାରୀ ଏଥିରେ ଯୋଗ ଦେଇଥିଲେ। ରାଜସ୍ୱ ବିଭାଗ ଉପରେ ବିଭିନ୍ନ କାମ ପାଇଁ ସାଧାରଣ ଲୋକ ନିର୍ଭର କରୁଥିବାରୁ ରାଜସ୍ୱ ବିଭାଗ ସାଧାରଣ ଲୋକଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତ କର୍ମଚାରୀ ମନଧ୍ୟାନ ଦେଇ ଲୋକଙ୍କ ପାଇଁ କାମ କରନ୍ତୁ ବୋଲି ଜିଲ୍ଲାପାଳ ଏହି ଅବସରରେ ପରାମର୍ଶ ଦେଇଛନ୍ତି। ନମ୍ବର 10, ଯୁବତୀଙ୍କ ସହ ପ୍ରତାରଣା କଲେ ଯୁବକ, ଆଉ ବିବାହ ନ ହୋଇ ମା ବି ହେଲେ ଯୁବତୀ। ଏମିତି କିଛି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ଅନ୍ତର୍ଗତ ନୂଆଗଡ଼ା ଗ୍ରାମରୁ। ଭଲ ପାଇ ବିବାହର ପ୍ରତିଶ୍ରୁତି ଦେଇ ଯୁବକ ଜଣକ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ ବି ପରେ କିନ୍ତୁ ସେ ଏଥିରୁ ଓହରି ଯାଇଛନ୍ତି। ଏ ନେଇ ଥାନାରେ ଅଭିଯୋଗ ହୋଇନଥିବାରୁ ସମ୍ପୃକ୍ତ ଯୁବକକୁ ଏପର୍ଯ୍ୟନ୍ତ ଗିରଫ କରିନି ପୋଲିସ।